ସରକାରଙ୍କ ନିଷ୍ପତ୍ତି ଏବଂ ଘୋଷଣାର ପ୍ରଭାବ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ପଡ଼ିଛି, ବିଭିନ୍ନ ଛୋଟ ବଡ଼ ସହରରେ ପଡ଼ିଛି। କଟକରେ କେମିତି ପଡ଼ିଛି ଏହାର ପ୍ରଭାବ ଲୋକଙ୍କ ଉପରେ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସମୀରଞ୍ଜନ ଚୌଧୁରୀ ଆମ ସହିତ ସିଧାସଳଖ କଟକରୁ ଯୋଡ଼ି ହେଉଛନ୍ତି। ସମୀରଞ୍ଜନ, ସାଧାରଣ ଲୋକଙ୍କ ଉପରେ କ'ଣ ପ୍ରଭାବ ଥିଲା ଏବଂ ଗତକାଲି ସନ୍ଧ୍ୟାର ପରିସ୍ଥିତି ପରିବେଶ କେମିତି ଥିଲା କଟକ ସହରରେ, ଖାସ କରି ବିଭିନ୍ନ ଏଟିଏମ୍ କାଉଣ୍ଟର ଆଗରେ, ପେଟ୍ରୋଲ ପମ୍ପ ଗୁଡ଼ିକରେ ଏବଂ ବଜାରରେ?
ନିଶ୍ଚିତ ସଂଗ୍ରାମ, ଦେଖନ୍ତୁ, ସରକାରଙ୍କର ଏହି ନିଷ୍ପତ୍ତି ପରେ ଗତକାଲି ଯେଉଁ ବାଣିଜ୍ୟିକ ସହର ରହିଛି କଟକ, ତା ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ତେବେ ଗତକାଲି ରାତି ପ୍ରାୟ 8ଟା ପରଠୁ ଏକ ପ୍ରକାର ଆମେ କହିପାରିବା କଟକ ସହରର ସବୁ ଏଟିଏମ୍ ଏକ ପ୍ରକାର ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା ଏଟିଏମ୍ କାଉଣ୍ଟର ବାହାରେ। ଏବଂ ଅନ୍ୟପଟେ କହିପାରିବା କଟକରେ ଯେଉଁ ସବୁ ପ୍ରମୁଖ ସ୍ଥାନ ଅଛି, ଯେପରି ମାଲଗୋଦାମ କୁହନ୍ତୁ, ମେଡିକାଲ କୁହନ୍ତୁ, ଏହିସବୁ ସ୍ଥାନରେ ମଧ୍ୟ ଲୋକଙ୍କ ପାଖରେ ଏକ ପ୍ରକାର ବିଭ୍ରାନ୍ତିକର ତଥ୍ୟ ମଧ୍ୟ ପ୍ରକାଶ ପାଇଥିଲା କି 500 ଟଙ୍କା 1000 ଟଙ୍କିଆ ନୋଟ୍ ଆଉ ଚଳିବନି। ତେବେ ନିଶ୍ଚୟ ଯେଉଁ ସମୟ ସୀମା ଧାର୍ଯ୍ୟ କରାଯାଇଛି ଡିସେମ୍ବର 30 ପର୍ଯ୍ୟନ୍ତ, ସେ ସବୁକୁ ମଧ୍ୟ ଲୋକମାନେ ଠିକ୍ ଭାବେ ବୁଝିପାରିଥିଲା। ତେବେ ଅନ୍ୟପଟେ ନିଶ୍ଚୟ ଲୋକମାନଙ୍କ ପାଖରେ ଏକ ପ୍ରକାର ଭ୍ରାନ୍ତ ଧାରଣା ପ୍ରକାଶ ପାଉଛି କି ଗତ ଆଜି ରାତି 12ଟା ପରଠୁ, ଗତକାଲି ରାତି 12ଟା ପରଠୁ ଆଜି 500 କିମ୍ବା 1000 ଟଙ୍କା ନୋଟ୍ ଚଳିବନି। ଅନ୍ୟପଟେ ସଂଗ୍ରାମ କହିପାରିବା ବିଭିନ୍ନ ପେଟ୍ରୋଲ ଟାଙ୍କିରେ ମଧ୍ୟ ଯେତେବେଳେ ଲୋକମାନେ ଯାଉଥିଲେ ତ ଏକ ପ୍ରକାର ମନ ଭିତରେ କେବଳ ଉଦ୍ଦେଶ୍ୟ ଥିଲା କି 500 ଟଙ୍କିଆ କିମ୍ବା 1000 ଟଙ୍କା କିପରି ଭଙ୍ଗାଯିବ। ଏବଂ ଅନ୍ୟପଟେ ଯେଉଁ ସବୁ ବଡ଼ ବଡ଼ ବ୍ୟବସାୟୀମାନେ ଥିଲେ ସେମାନେ ଲୋକମାନଙ୍କୁ ଏକ ପ୍ରକାର ଯେଉଁ ଖୁଚୁରା ଦେଇ ଦେଇ ଏକ ପ୍ରକାର ନୟାନ୍ତ ହୋଇଯାଇଥିଲେ। ତେବେ ନିଶ୍ଚୟ ଗତକାଲି କଟକ ସହରରେ ଯାହା ଅବସ୍ଥା ଥିଲା, ଆମ ସହିତ ଆଉ ଜଣେ ମଧ୍ୟ ବର୍ତ୍ତମାନ ଅଛନ୍ତି, ଆମେ ତାଙ୍କୁ ସିଧାସଳଖ ପ୍ରତିକ୍ରିୟା ଜାଣିବାକୁ ଚାହିଁବା କିଭଳି ଭାବେ କାଲି ରାତିରେ ସେ ଏଇ ଯେଉଁ ତଥ୍ୟ ଯେତେବେଳେ ପ୍ରକାଶ ପାଇଲା ତାପରେ କିଭଳି ଭାବେ ସେ ହଇରାଣ ହୋଇଛନ୍ତି, ତାଙ୍କର ଯେଉଁ 500 ଟଙ୍କିଆ କିମ୍ବା 1000 ଟଙ୍କିଆ ଅଛି, ସିଧାସଳଖ ତାଙ୍କୁ ଜାଣିବା। ଆପଣ କାଲି କ'ଣ ହଇରାଣ ହେଲେ ଯେତେବେଳେ ଏଇ ତଥ୍ୟ ପ୍ରକାଶ ପାଇଲା, ତାପରେ କିଭଳି ଭାବେ ଆପଣ ସମସ୍ୟା ଫେସ୍ କଲେ?
ଆଜ୍ଞା, ମୋବାଇଲରେ ହ୍ୱାଟ୍ସଆପ୍ରେ ଆମେ ପାଇଲୁ ସାର୍ ଯେ କାଲି ସକାଳୁ ଆଉ ଚଳିବ ନାହିଁ 500 ଟଙ୍କିଆ 1000 ଟଙ୍କିଆ। ସତକୁ ସତ ଆମେ ରେଲୱେ ଷ୍ଟେସନ ଓହ୍ଲେଇକି ଦେଖିଲା ବେଳକୁ ମାନେ ସେଠି 1000 500 ଟଙ୍କିଆଟା ଅଛି, 500 ଟଙ୍କା ନେଇ ଗଲାବେଳକୁ ସିଏ ଯାଉନି, କହିବ 500 ଟଙ୍କାରେ ସବୁ ଯାକ ନିଏ, ଆଉ ଜିନିଷ ଆମେ କିଣିବୁ କେମିତି? ତାପରେ ଏକା ମାର୍କେଟକୁ ଆସିଲା ବେଳକୁ ବି ସେଇଆ। ତ ଏକା 500 ଟଙ୍କା ଧରିକିରି ଆମେ ପଇସା ପାଖରେ ଥାଇକିରି ବି ଆମେ କୌଣସି ଗୋଟେ ଜିନିଷ କିଣିପାରିବୁ ନାହିଁ, ଖାଇପାରିବୁ ନାହିଁ, ନା ଇଏ କରିପାରିବୁ ନାହିଁ। ହଁ, ଠିକ୍ ଅଛି, କଳାଧନ ଆସୁଛି, ଠିକ୍ ଅଛି, ଆମ କଳାଧନ ଗୁଡ଼ାକୁ ବ୍ରେକ୍ କରାଯାଉ, କିନ୍ତୁ ଗୋଟେ ଏତେ ହଠାତ୍ ହେବା ଦ୍ୱାରା ଆମେ ଏକା ସାଧାରଣ ବ୍ୟକ୍ତି ଆମେ ମାନେ ସବୁ ହଇରାଣ ହେଇଯିବୁ ନା।
ନିଶ୍ଚୟ ଆପଣ ସିଧାସଳଖ ଶୁଣୁଥିଲେ, ନିଷ୍ପତ୍ତିକୁ କେହି କେବେ ବିରୋଧ କରୁନାହାନ୍ତି, କଳାଧନ ଫେରାଇବା ପାଇଁ ଯେଉଁ ନିଷ୍ପତ୍ତି ରହିଛି ତାକୁ ସ୍ୱାଗତ କରୁଛନ୍ତି। ହେଲେ ଅନ୍ୟପଟେ ହଠାତ୍ ତାଙ୍କ ପାଖରେ ପଇସା ଅଛି ଏବଂ ଯେତେବେଳେ ଦୋକାନୀ ମନା କରୁଛି ନାଇଁ 500 ଟଙ୍କା ନେବିନି କି 1000 ଟଙ୍କା ନେବିନି, ତେବେ ପଇସାର ମୂଲ୍ୟ ଏକ ପ୍ରକାର ମୂଲ୍ୟହୀନ ହେଇଯାଉଛି। ତେବେ ଅନ୍ୟପଟେ ଆମେ କହିପାରିବା ଯେହେତୁ 500 ଟଙ୍କିଆ 1000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି, ତେବେ କୌଣସି ବ୍ୟବସାୟୀ ମଧ୍ୟ କୌଣସି ଗ୍ରାହକକୁ ମନା କରିବା ଠିକ୍ ହେଉନାହିଁ। ତେବେ ଅନ୍ୟପଟେ କହିପାରିବା କାଳେ 500 ଟଙ୍କିଆ 1000 ଟଙ୍କିଆ ନୋଟ୍ର ସଂଖ୍ୟା ବଢ଼ିବ ଏବଂ ସେମାନଙ୍କୁ ବଦଳ କରିବା ପାଇଁ ଅସୁବିଧା ହେବ, ତେଣୁ ତାହା ଏକ ପ୍ରକାର ସମସ୍ୟା ଦେଖାଯାଉଛି। ଅନ୍ୟପଟେ ଯେତିକି ସମୟ ମଧ୍ୟରେ ଏହି ବାର୍ତ୍ତା ପ୍ରଚାର ହେଲା ତାପରେ ମଧ୍ୟ ଯେଉଁ ଆବଶ୍ୟକ ସଂଖ୍ୟକ ରେଜା ବିଭିନ୍ନ ଦୋକାନରେ ନଥିଲା, ସେଥିପାଇଁ ଯେଉଁମାନେ ମଧ୍ୟ ପ୍ରଥମେ ରେଜା ଦେଉଥିଲେ ତାପରେ ମଧ୍ୟ ସେମାନେ ଅନ୍ୟ ଗ୍ରାହକଙ୍କ ସହ ବ୍ୟବସାୟ କରିବା ଏକ କଷ୍ଟ ହୋଇଯାଇଥିଲା। ଦ୍ୱିତୀୟ କଥା ସଂଗ୍ରାମ, ଏଠି ଯେହେତୁ ଆଜି 2 ଦିନ ହେଲା ଏଟିଏମ୍ ବନ୍ଦ ରହୁଛି, ବ୍ୟାଙ୍କ ସେବା ବନ୍ଦ ରହୁଛି, ତେବେ ନିହାତି ରୂପେ ବ୍ୟବସାୟ ସାମାନ୍ୟ ପ୍ରଭାବିତ ହେବ। ଏବଂ କଟକ ସହରରେ ଯାହା ବର୍ତ୍ତମାନ ସ୍ଥିତି, ଏବେ ମଧ୍ୟ ଯେଉଁ ବାଲିଯାତ୍ରାର ଷ୍ଟଲ୍ ବୁକିଂ ଚାଲିଛି, ନିହାତି ରୂପେ ସେଠାରେ ମଧ୍ୟ ବହୁ ବ୍ୟବସାୟୀ ରାଜ୍ୟ ବାହାରୁ ଆସୁଛନ୍ତି, ସେମାନଙ୍କ ପାଖରେ କେବଳ ବଡ଼ ବଡ଼ ନୋଟ୍ 500 ଟଙ୍କିଆ 1000 ଟଙ୍କିଆ, ତେବେ ସେମାନେ ମଧ୍ୟ ଏଇଭଳି ଭାବେ ବର୍ତ୍ତମାନ ବ୍ୟବସାୟ କରିବା ସେମାନଙ୍କ ପାଇଁ କଷ୍ଟ ହେବ। ଅନ୍ୟପଟେ ମେଡିକାଲ ପାଖରେ କୁହନ୍ତୁ ଅବା ଅନ୍ୟାନ୍ୟ ଯେଉଁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି ସେଠାରେ ମଧ୍ୟ ସରକାର କେବଳ ନିର୍ଦ୍ଦେଶ ଦେଇଛନ୍ତି, ସେଠାରେ ସେମାନେ ଏହାକୁ ବ୍ୟବହାର କରିପାରିବେ। ତେବେ ଅନ୍ୟପଟେ ଲୋକଙ୍କ ଭିତରେ ଯେଉଁ ଏକ ପ୍ରକାର ଭୁଲ ଭ୍ରାନ୍ତ ଧାରଣା ସୃଷ୍ଟି ହେଇଛି କି ଆଉ 500 ଟଙ୍କିଆ 1000 ଟଙ୍କିଆ ନୋଟ୍ ଚଳିବ ନା ରାତି 12ଟା ପରଠୁ, ଏବଂ 2 ଦିନ ହେଲା ବ୍ୟାଙ୍କ ବନ୍ଦ ରହିବ, ଏଟିଏମ୍ ବନ୍ଦ ରହିବ, ତେଣୁ ନିହାତି ରୂପେ ଯାହାଙ୍କ ପାଖରେ ବର୍ତ୍ତମାନ କିଛି ପଇସା ନାହିଁ ସେମାନେ ନିଶ୍ଚିତ ରୂପେ ବ୍ୟାଙ୍କ ସହିତ କାରବାର କରିବା ପାଇଁ ସେମାନଙ୍କୁ ଅସୁବିଧା ରହିବ। ତେଣୁ ମୋଟ ଉପରେ କହିପାରିବା କଟକ ସହର ଯେହେତୁ ହେଉଛି ବ୍ୟବସାୟିକ ପେଣ୍ଠସ୍ଥଳୀ, ବିଭିନ୍ନ ଜାଗା କୁହନ୍ତୁ, ମାଲଗୋଦାମ କୁହନ୍ତୁ, ଷ୍ଟେସନ କୁହନ୍ତୁ, ଡାକ୍ତରଖାନା କୁହନ୍ତୁ ଅବା ବିଭିନ୍ନ ହାଇକୋର୍ଟ ମଧ୍ୟ ଲୋକମାନଙ୍କର
ସମୀରଞ୍ଜନ, ସମୀରଞ୍ଜନ, କିଛି ଅପ୍ରୀତିକର ପରିସ୍ଥିତି, କିଛି କାଁ ଭାଁ ଛୋଟମୋଟ ଗଣ୍ଡଗୋଳ ସୃଷ୍ଟି ହୋଇଛି କି ଯେତେବେଳେ ପେଟ୍ରୋଲ ପକାଇବା ପାଇଁ ଲୋକେ ଯାଉଛନ୍ତି, 500 ଟଙ୍କା 1000 ଟଙ୍କା ଦେଉଛନ୍ତି, 100 ଟଙ୍କା କିମ୍ବା 200 ଟଙ୍କାର ପେଟ୍ରୋଲ ପକାଇ ଚେଞ୍ଜ ଚାହୁଁଛନ୍ତି, ସେତେବେଳେ ବିଭିନ୍ନ ସ୍ଥାନରେ ଦେଖାଯାଇଛି ଯେ ଅପ୍ରୀତିକର ପରିସ୍ଥିତି, ଗଣ୍ଡଗୋଳ, ହାତାହାତି ପର୍ଯ୍ୟନ୍ତ କଥା ଯାଇଛି। ଏ ସ୍ଥିତି ମଧ୍ୟ କଟକ ସହରରେ କେଉଁଠି ନା କେଉଁଠି ଦେଖିବା ପାଇଁ ମିଳିଛି କି?
ନିଶ୍ଚିତ ରୂପେ ସଂଗ୍ରାମ, ଦେଖନ୍ତୁ, ଏ ସ୍ଥିତି ମଧ୍ୟ କଟକ ସହରରେ ଗତକାଲି ଦେଖିବାକୁ ମିଳିଥିଲା। ତେବେ ନିଶ୍ଚିତ ରୂପେ 8ଟା ପରଠାରୁ, 8ଟାରୁ ପାଖାପାଖି 10ଟା ପର୍ଯ୍ୟନ୍ତ ଯେତେବେଳେ ପେଟ୍ରୋଲ ପମ୍ପରେ ଲୋକମାନେ ପେଟ୍ରୋଲ ପକାଇଥିଲେ, ତେବେ କୌଣସି ପେଟ୍ରୋଲ ଟାଙ୍କିର ମାଲିକ 500 ଟଙ୍କା କିମ୍ବା 1000 ଟଙ୍କା ନେବାକୁ ଏକ ପ୍ରକାର ମନା କରିନେଲେ। କିନ୍ତୁ ଯେତେବେଳେ ସେମାନେ ରେଜା ଦେଇସାରିବା ପାଇଁ ତାଙ୍କ ରେଜା ଏକ ପ୍ରକାର ସରିଯାଇଥିଲା, ତେବେ ନିହାତି ରୂପେ 10ଟା ପରେ କଟକ ଲିଙ୍କ ରୋଡ ସ୍ଥିତ ସନ୍ତୋଷ ପେଟ୍ରୋଲ ପମ୍ପରେ ସାମାନ୍ୟ ଉତ୍ତେଜନା ସୃଷ୍ଟି ହୋଇଥିଲା। ପୋଲିସ ମଧ୍ୟ ଘଟଣାସ୍ଥଳକୁ ଆସିଥିଲା ଏବଂ ପୋଲିସ ମଧ୍ୟ ଲୋକମାନଙ୍କୁ ବୁଝାଇଥିଲା ଯେ ଆପଣମାନେ ବ୍ୟତିବ୍ୟସ୍ତ ହୁଅନ୍ତୁନି, ସମୟ ଅଛି, ଆପଣ ବ୍ୟାଙ୍କରେ ଟଙ୍କା ବଦଳ କରିପାରିବେ। କିନ୍ତୁ ଯେଉଁମାନେ ଖୁଚୁରା ଚାହୁଁଛନ୍ତି, ସେ ଅନ୍ୟପଟେ ପେଟ୍ରୋଲ ପମ୍ପ ମାଲିକ ଅନ୍ୟାନ୍ୟ ପାଇଁ ହୋଇଗଲେ, କିନ୍ତୁ ତାଙ୍କ ପାଖରେ ଖୁଚୁରା ହିଁ ନଥିଲା, ରେଜା ହିଁ ନଥିଲା। ତେଣୁ ଯେ କେହି ବି ଚାହୁଁଥିଲେ 1000 ଟଙ୍କିଆ 500 ଟଙ୍କା ଭଙ୍ଗାଇବା ପାଇଁ ସେ ଏକ ପ୍ରକାର ମାନେ ଭଙ୍ଗାଇ ପାରୁନଥିଲେ। ତେଣୁ ମୋଟ ଉପରେ କହିବାକୁ ଗଲେ ଲୋକମାନଙ୍କ ଉତ୍ତେଜନା ଯେତେବେଳେ ବଢ଼ିବାକୁ ଲାଗିଲା, ପେଟ୍ରୋଲ ପମ୍ପ ସେହି ସମୟରେ ହିଁ ବନ୍ଦ କରାଯାଇଥିଲା ଏବଂ ପୋଲିସର ନିର୍ଦ୍ଦେଶ ହିଁ ବନ୍ଦ କରାଗଲା। ତେଣୁ ଏଭଳି ପ୍ରକାର ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ୟାକୁ ନିଶ୍ଚିତ ଭାବେ ଲୋକ ଏକ ପ୍ରକାର ହୃଦୟଙ୍ଗମ କରିବା ଉଚିତ କି କ'ଣ ରହିଛି ନିୟମ। ବିଭିନ୍ନ ଗଣମାଧ୍ୟମରେ ଯେଉଁ ଖବର ପ୍ରକାଶ ପାଉଛି ତାକୁ ସବିଶେଷ ପଢ଼ିବା ଉଚିତ, ସମସ୍ତ ତଥ୍ୟ ଭଲ ଭାବେ ଅନୁଧ୍ୟାନ କରିବା ଉଚିତ। ତାପରେ ସେମାନଙ୍କ ଭିତରେ ଏଇ ଯେଉଁ ଭ୍ରାନ୍ତ ଧାରଣା ପ୍ରକାଶ ପାଉଛି କି ଆଉ ସେମାନେ ଫେରାଇ ପାରିବେନି, ତାଙ୍କ ପାଖରେ ନୋଟ୍ ରହିଗଲେ ସେସବୁ ବେକାର ହେଇଯିବ, ସେ ଭ୍ରାନ୍ତ ଧାରଣା ଦୂର ହେବ।
ସମୟ ଆପଣ ଯେମିତି କହୁଥିଲେ, ସମୟ ଆପଣ ଯେମିତି କହୁଥିଲେ ଯେ ବ୍ୟବସାୟିକ ପେଣ୍ଠସ୍ଥଳୀ କଟକ ସାରା ରାଜ୍ୟର, ତ ଏ ଜାଗାରେ ମଧ୍ୟ ଅନେକ ଅସାଧୁ ବ୍ୟବସାୟୀ ଥିବେ।
ତେବେ ଆମେ କହିପାରିବା।
ସରକାର ଯେଉଁ ଉଦ୍ଦେଶ୍ୟ ନେଇ ଏମିତି ଏକ କଥାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯାଉଛନ୍ତି ଯେ ପ୍ରକୃତରେ କଳାଧନ ଯେଉଁମାନେ ରଖିଛନ୍ତି, ଯେଉଁମାନେ ଭ୍ରଷ୍ଟାଚାରରେ ଲିପ୍ତ ଅଛନ୍ତି, ଯେଉଁମାନେ ଦୁର୍ନୀତି କରୁଛନ୍ତି, ସେମାନଙ୍କ ମୁହଁ ଉପରୁ ପରଦା ହଟିବା ଦରକାର ଏବଂ ସେମାନଙ୍କ ପାଖରେ ଗଚ୍ଛିତ ଥିବା, ମହଜୁଦ ଥିବା ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ବର୍ତ୍ତମାନ କାଗଜ ସହିତ ସମାନ ହେଇଯିବା ଦରକାର। ତ ଏମିତି ବଡ଼ ବଡ଼ ବ୍ୟବସାୟୀ ଯେଉଁମାନେ ଥିବେ, ଯେଉଁମାନେ ମହଜୁଦ ରଖିଥିବେ, ଯେଉଁମାନେ କଳାଧନ ରଖିଥିବେ, ଯେଉଁମାନେ 1000 ଟଙ୍କିଆ 500 ଟଙ୍କିଆ ନୋଟ ନିଜ ଘରେ ଗଚ୍ଛିତ କରି ରଖିଥିବେ, ସେମାନେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଥିବେ।
ନିଶ୍ଚିତ ଦେଖନ୍ତୁ ସଂଗ୍ରାମ, ଯାହା ଆପଣ କହୁଛନ୍ତି କଟକ ସହର ଯେହେତୁ ବ୍ୟବସାୟିକ ପେଣ୍ଠସ୍ଥଳ, ଏଠି ମଧ୍ୟ କିନ୍ତୁ ଅସାଧୁ ବ୍ୟବସାୟୀ ଥିବେ। ତେବେ ନିଶ୍ଚିତ ରୂପେ କେତେ ଜଣ ତ ଅଛନ୍ତି ଆମେ ନିଶ୍ଚିତ ରୂପେ କହିପାରିବାନି। ତେବେ ଯେ କେହି ବି କେବଳ କଟକ ସହର କାହିଁ, ସାରା ରାଜ୍ୟରେ ଯେଉଁଠି ବି କିମ୍ବା ସାରା ଦେଶରେ ଯେଉଁଠି ବି ଅସାଧୁ ବ୍ୟବସାୟୀ ଅଛନ୍ତି, ଯେଉଁମାନଙ୍କ ପାଖରେ ଗଚ୍ଛିତ ଆକାରରେ ବହୁତ ଟଙ୍କା ରହିଛି, ସେମାନେ ନିଶ୍ଚିତ ରୂପେ ବ୍ୟାଙ୍କରେ ଅଦଳ ବଦଳ କରିବା ସମୟରେ ସେମାନଙ୍କୁ ନିଶ୍ଚିତ ରୂପେ ସମସ୍ୟା ସୃଷ୍ଟି ହେବ। ତେବେ ନିହାତି ରୂପେ ଏଇ ଯେଉଁ ନିଷ୍ପତ୍ତି ରହିଛି ଆକୁ ନିଶ୍ଚିତ କଟକବାସୀ ମଧ୍ୟ ଏକ ପ୍ରକାର ସ୍ୱାଗତ କରିଛନ୍ତି ଏବଂ କହିଛନ୍ତି ଯେଉଁମାନଙ୍କ ପାଖରେ କଳାଧନ ରହିଛି ସେମାନଙ୍କର ମୁଣ୍ଡ ବ୍ୟଥାର କାରଣ ବଢ଼ିଛି। ତେବେ ମୋଟ ଉପରେ କହିପାରିବା କି ଏଇଭଳି ସମୟରେ ଯେଉଁ ଅସାଧୁ ବ୍ୟବସାୟୀ ରହିଛନ୍ତି, ଆଉ କିଛି ସଂଗ୍ରାମ ମଧ୍ୟ ଏଇଠି ଗୋଟେ କଥା କହିବାକୁ ଚାହିଁବି, କିଛି ଯଦିଓ ଆମ ପାଖରେ ସେପରି କୌଣସି ସ୍ପଷ୍ଟ ପ୍ରମାଣ ନାହିଁ, ତେବେ କିଛି ଲୋକଙ୍କଠାରୁ ଏପରି ମଧ୍ୟ ଶୁଣିବାକୁ ମିଳିଛି କି ଗତକାଲିଠାରୁ 500 ଟଙ୍କିଆ 1000 ଟଙ୍କିଆ ନୋଟ୍ ଚଳିବନି ବୋଲି ଯେତେବେଳେ ପ୍ରଚାର ହୋଇଗଲା, ତେବେ ସେବେଠାରୁ ମଧ୍ୟ କିଛି ଲୋକ ଏପରି ମଧ୍ୟ ଅଛନ୍ତି ଯେଉଁମାନେ କହୁଛନ୍ତି କି 500 ଟଙ୍କିଆ କିମ୍ବା 1000 ଟଙ୍କିଆ ନୋଟ୍ ଯଦି ବଦଳାଇ ଦେବେ ସେଥିରେ ସେମାନେ 50 ଟଙ୍କା କମିଶନ ରଖିବେ। ଏଭଳି ଏକ ପ୍ରକାର ମଧ୍ୟ ଯେଉଁ ଆମେ କହିପାରିବା କି ଅସାଧୁ ବ୍ୟବସାୟୀ ଏକ ପ୍ରକାର ଆରମ୍ଭ ହୋଇଗଲାଣି। ତେବେ ମୋଟ ଉପରେ କହିବାକୁ ଗଲେ ପ୍ରଥମେ ବର୍ତ୍ତମାନ ଠାରୁ ଏବଂ ଯେଉଁ 2 ଦିନ ବ୍ୟାଙ୍କ ବନ୍ଦ ରହିଛି, ନିଶ୍ଚିତ ରୂପେ ସବୁ ଗଣମାଧ୍ୟମରେ ବାରମ୍ବାର ପ୍ରଚାରିତ ହେବା ଉଚିତ କି ଯେଉଁ ଲୋକଙ୍କ ଭିତରେ ଯେଉଁ ଭ୍ରାନ୍ତ ଧାରଣା ପ୍ରକାଶ ପାଇଛି କି ଲୋକମାନେ 500 ଟଙ୍କା 1000 ଟଙ୍କିଆ ନୋଟ୍ ବଦଳ କରିପାରିବେନି, ମାର୍କେଟରେ ଚଳିବନି, ସେ ସବୁର ନିର୍ଦ୍ଦିଷ୍ଟ ସମୟସୀମା କେତେ ରହିଛି, କେତେ ଦିନ ଭିତରେ ବ୍ୟାଙ୍କରେ ଚେଞ୍ଜ କରିପାରିବେ, ବ୍ୟାଙ୍କରେ ସେମାନେ ବଦଳ କରିବା ପାଇଁ କ'ଣ ନିର୍ଦ୍ଦିଷ୍ଟ ନିୟମ ରହିଛି, ସେ ସବୁ ବାରମ୍ବାର ପ୍ରଚାର ହେବା ଦରକାର।
ଠିକ ଅଛି,
ୟା ଦ୍ୱାରା କ'ଣ ହେବ ନା ସହରାଞ୍ଚଳ ଗ୍ରାମାଞ୍ଚଳ ସବୁ ଜାଗାରେ ସୁବାର୍ତ୍ତା ପହଞ୍ଚି ପାରିବ।
ଓକେ,
ସଂଗ୍ରାମ।
ବହୁତ ବହୁତ ଧନ୍ୟବାଦ ସମୟରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।